ଭଦ୍ରକ ସହରରେ ଚାଲିଛି ଦେହ ବେପାର। ପୋଲିସ ମୁଖ୍ୟାଳୟର ଅନତି ଦୂରରେ ଚାଲିଛି ସେକ୍ସ ରାକେଟ। ଭଦ୍ରକ ସହରାଞ୍ଚଳର ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ଟାଉନ ଥାନା ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସର ଚଢ଼ାଉ ଜାରି ରହିଛି ଏବଂ ଏଥିରେ ଏହି ମାମଲାରେ ସମ୍ପୃକ୍ତ ୪ ମହିଳାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ବେଳେ ବର୍ତ୍ତମାନ ସମୟରେ ୨ ପୁରୁଷଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିବା ଗିରଫ କରାଯାଇଛି, ତାଙ୍କୁ ପୋଲିସ ଗିରଫ କରିଛି। ଏବଂ ଆମେ କହିପାରିବା ଯେ ଥାନାରେ ସନ୍ଦେହଜନକ ଅବସ୍ଥାରେ ଗତକାଲି ରାତିରେ ଡଗମୁଣ୍ଡସ୍ଥିତ ଏକ ଭଡା ଘରୁ ସନ୍ଦେହଜନକ ଅବସ୍ଥାରେ ପୋଲିସ ୪ ମହିଳା ସମେତ ୨ ପୁରୁଷଙ୍କୁ ଥାନାକୁ ଉଠାଇ ଆଣିଥିଲା ଏବଂ ପୋଲିସର ଦୀର୍ଘ ସମୟ ତନାଘନା ପରେ ସେକ୍ସ ରାକେଟରେ ସମ୍ପୃକ୍ତ ମହିଳା ଓ ପୁରୁଷଙ୍କୁ ଥାନାକୁ ଆଣିଥିଲା। ଚଢ଼ାଉ ବେଳେ ଭଦ୍ରକ ଟାଉନ ଥାନା ପୋଲିସର ଜଣେ ପୂର୍ବତନ ହୋମଗାର୍ଡ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ୧୫ ଦିନ ହେବ ଘର ଭଡ଼ାରେ ନେଇ ଚାଲିଥିଲା ବେନିୟମ କାର୍ଯ୍ୟ। ଏହି ଘରକୁ ବହୁ ମହିଳା ଓ ପୁରୁଷମାନେ ଯାତାୟାତ କରନ୍ତି। ସ୍ଥାନୀୟ ଲୋକେ ଏହି ମହିଳା ଓ ପୁରୁଷଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ଟାଉନ ପୋଲିସକୁ ଏନେଇ ଖବର ଦେଇଥିଲେ। ଭଦ୍ରକ ସହରରେ ଚାଲିଛି ଦେହ ବେପାର। ପୋଲିସ ମୁଖ୍ୟାଳୟର ଅନତି ଦୂରରେ ଏଭଳି ସେକ୍ସ ରାକେଟ ଚାଲିଛି ଏବଂ ଭଦ୍ରକ ସହରାଞ୍ଚଳ ଥାନା ଡଗମୁଣ୍ଡସ୍ଥିତ ଏକ ଭଡା ଘରେ ହିଁ ସେକ୍ସ ରାକେଟ ଚାଲିଥିବା ଅଭିଯୋଗରେ ସେଠାରେ ରେଡ୍ ହୋଇଛି।